ନା ଟିକେ କହିବେ ଆପଣଙ୍କର?
କୃଷ୍ଣା କୁମାରୀ ମିଶ୍ର, ଯାଜପୁର କଟକରୁ ଆସିଛି।
ଦିଟା କେମିତି କହିଲେ, ଯାଜପୁର କଟକ?
ଘର କଟକରେ ଆଜ୍ଞା ରହିଛି, ସେ କହିଲି ଆଉ।
ହଁ, କଟକରେ ଯାଜପୁର ଥିଲା, ବର୍ତ୍ତମାନ ତ ଆଉ ନାହିଁ, ସ୍ୱତନ୍ତ୍ର ଜିଲ୍ଲା ହେଇଯାଇଛି, କିନ୍ତୁ ଯାଜପୁରରୁ ଆସି କଟକରେ ରହିଲେଣି ଆପଣ।
ପ୍ରତି ଏକାଦଶୀରେ ବି ଆସେ। ପ୍ରତି ଏକାଦଶୀରେ ଆସେ।
ପ୍ରତି ଏକାଦଶୀରେ କ'ଣ ଏମିତି ଅଛି, ଆସିଲେ ଭଲ?
ଆସୁଛି ତ କାଳିଆ ଦୟାରୁ, ଆଉ ତା ଦୟାରୁ ତ ବଞ୍ଚିଛି। ତେଣିକି।
କେତେ ବର୍ଷ ହେଲା ଆପଣ ଏକାଦଶୀରେ ପୁରୀକି ଆସିଲେଣି?
15 ବର୍ଷ ହେଲା।
ସେ ଯୋଉ ଭକ୍ତ କହିଲେ ମୁଁ ଏକାଦଶୀ କରେ, ଆପଣ ତାଙ୍କ କଥା ଶୁଣିକି କହିଲେ କି ଏକାଦଶୀ କଥା?
ନାଇଁ, ମୁଁ 15 ବର୍ଷ ହେଲା ଆସିଛି। ଏଇ ଯେଉଁ ଆମର ଜଗନ୍ନାଥଙ୍କ ପୂଜା ପଣ୍ଡା ଯିଏ ନୃସିଂହ ପଣ୍ଡା, ତାଙ୍କରି ଘରେ ଆମେ ଆସି ସବୁଥର ରହୁ। ତାଙ୍କୁ ବି ଯିବି ବର୍ତ୍ତମାନ ଦେଖା କରିବାକୁ।
ହଉ, ପୁରୀ ଆସିଲେ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ ସହିତ ସେବକମାନଙ୍କର ବି ଦର୍ଶନ ହୁଏ।
ଆଜି ବଢ଼ିଆ ଦର୍ଶନ କରିକି।
ଯୋଉ କହିଲେ ଆପଣ ଅନ୍ତର ଭିତରେ ମନ ଭିତରେ ଆଣିଛନ୍ତି କ'ଣ ଭକ୍ତଙ୍କ ପାଇଁ, ସେ ଅନୁଭବର କଥା।
ଅନୁଭବ।
ଆପଣଙ୍କର ଯୋଉ ଅନୁଭୂତିଟା କହିବା ପାଇଁ କି ଘରୁ କାନିରେ ବାନ୍ଧିକି ଆଣିଛନ୍ତି, ସେ କାନି ଟିକେ ଖୋଲି ଅନୁଭୂତି ଟିକେ ଟିକେ କୁହନ୍ତୁ।
ହଁ, ଏମିତି ସ୍ନାନ ପୂର୍ଣ୍ଣିମାରେ ଥରେ ଆସିଥିଲି। ବର୍ଷା ଜୋର ହେଉଥାଏ, ଜଗନ୍ନାଥଙ୍କ ପାଖକୁ ଯାଇପାରିଲିନି। ଏଠି ମନା କଲେ ଯାଆନି ବୋଲି। ଏଠୁ ଏମିତି ଠିଆ ହେଇକି କାନ୍ଦୁଛି। ଆମର ସେ ଯେଉଁ ପଣ୍ଡା ଆସିକି ମୋତେ କହିଲେ, ଜଣେ ଦୃଷ୍ଟିହୀନ ସେ ଠିଆ ହେଇଥାନ୍ତି, ଶାରଳାଙ୍କ ପାଖରୁ ଆସିଥାନ୍ତି। ସିଏ ଏଠୁ ମୋତେ କହିଲେ, ମା, ଆଉ ତୁମେ ନେଇଯାଏ ଟିକେ ଜଗନ୍ନାଥ ଦର୍ଶନ କରିକି ଆନନ୍ଦ ବଜାରରେ ଖୋଇଦେବ, ଖୋଇ ଦେଇକି ତାପରେ କ'ଣ କରିବେ ନା ଏଇଠି ଆଣିକି ଆପଣ ତାକୁ ଛାଡ଼ିବେ। ଏଠୁ ତାଙ୍କୁ ଦର୍ଶନ କରେଇ ଖୋଇ ଆଣିକି ଏଠି ଚାଲିଲି। ସିଏ ଗୋଟିଏ ଅନୁଭୂତି।
ସେ ବୁଝି ହେଲାନି, ଗୋଟିଏ ଅନୁଭୂତି କହିବେ।
ଆଜ୍ଞା।
ଭଲ କାମଟେ କଲେ ହେଲା, ସିଏ ଅନ୍ଧ ଯୋଉ ଦୃଷ୍ଟିହୀନ, ସିଏ ଆପଣଙ୍କର କ'ଣ ହେବେ?
କିଛି ନୁହନ୍ତି। ସିଏ ଆସିକି ପଣ୍ଡା ଜଣେ କହିଲେ ଯେ ମୁଁ ତ ଏଇଠି ଠିଆ ହେଇକି ଜଗନ୍ନାଥଙ୍କୁ ଯାଇକି କାନ୍ଦୁଥାଏ ଦେଖି। ସିଏ ଏଠୁ କହିଲେ, ମା, ଇଏ ତ ଯାଇପାରିବେନି, ଆପଣ ଟିକେ ନେଇଯାଆନ୍ତୁ, ଜଗନ୍ନାଥ ଦର୍ଶନ କରିକି ଆନନ୍ଦ ବଜାରରେ ଖୋଇକି ତାଙ୍କୁ ଆଣିକି ଛାଡ଼ିବେ। ମୁଁ ତାଙ୍କୁ ଦେଖିନି କି ଜାଣିନି, କାଳିଆର ଦୟା।
ନିଶ୍ଚିତ ଗୋଟେ ଭଲ କାମ କରିଛନ୍ତି, ସେବାଟିଏ କରିଛନ୍ତି, ପୁଣି ଦୃଷ୍ଟିହୀନକୁ ସେବା କରିଛନ୍ତି। ସେ ଯେଉଁ ଦୃଷ୍ଟିହୀନ ବ୍ୟକ୍ତିଙ୍କ ସହିତ ଏବେ ବି କ'ଣ ସମ୍ପର୍କ ଆପଣ ରଖିଛନ୍ତି ନା?
ତାଙ୍କ ନମ୍ବର ମୋତେ ସେ ଦେଇଥିଲେ, କିନ୍ତୁ ମୁଁ ଶାରଳାଙ୍କ କତିରେ ଯାଇକି ତାଙ୍କୁ ଦେଖା କରିଥିଲି। ଆଉ ମୋର ଫୋନ୍ଟି ହଜିଗଲା, ତାଙ୍କ ନମ୍ବରଟି ଆଉ କୌଣସି ପ୍ରକାରେ ମୁଁ ଆଉ ରଖିପାରିଲିନି।
ଯାହା ହଉ, କିନ୍ତୁ ସେ ଦିନକୁ ମନେ ରଖିଛନ୍ତି, ସେବା କରି ଆନନ୍ଦ ପାଇଯାଇଛନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି।
ପୁଣ୍ୟ କାଳିଆର ଯାହା ଦୟା, ତା ନିର୍ଦ୍ଦେଶରେ ତ ଗଛର ପତ୍ର ହଲୁନି, ମୁଁ ବା କ'ଣ କହିବି?
ନା, ସେଦିନର କାର୍ଯ୍ୟଟି ମା ନିଶ୍ଚିତ ପୁଣ୍ୟ ଆପଣ କରିଥିବେ ନିଃସନ୍ଦେହ। ଇଏ ଗୋଟିଏ ଅନୁଭୂତି ମନେ ରଖିଛନ୍ତି, ଯେଉଁ କହିଲେ ଆଉ ଗୋଟେ ଅନୁଭୂତି କ'ଣ ରଖିଛନ୍ତି? ଆଉ ଗୋଟେ
ଗୋଟିଏ ଅନୁଭୂତି, ଗାଁରେ ଭାଗବତ ସପ୍ତାହ ବସିଥାଏ, ସାନ ଭାଇକି ନେଇକି ନଈକି ଯାଇଥାଏ ଗାଧେଇ, ନଈ ଭାଇ ଭାସିଗଲା। କାହାକୁ ଡାକିବି ବୋଲି ବି ହେଲାନି। ଏଠି ବ୍ରିଜ୍ ଥାଏ ଆମର ବୈତରଣୀ ବ୍ରିଜ୍, ସେ ବ୍ରିଜ୍ ପାଖରୁ ଯାଇକି ଜଣଙ୍କୁ ଡାକିଲି, ସିଏ ଆସିକି ଭାଇକି ଉଦ୍ଧାର କଲେ। ଇଏ ଗୋଟେ।
ଭାଇର କଥା କହୁଛନ୍ତି, କେତେ ବର୍ଷ ତଳର ଇଏ କଥା?
ଭାଇ, ମୁଁ ସପ୍ତମ ଅଷ୍ଟମରେ ପଢ଼ୁଥିଲି, ଭାଇ ପଞ୍ଚମ ଷଷ୍ଠରେ ପଢ଼ୁଥିଲି। ବହୁତ ଦିନ କଥା ଇଏ।
ଏ ବୈତରଣୀ କି କାହିଁ ଯାଇଥିଲେ ଆପଣ ଭାଇ ଭଉଣୀ?
ଘରଟା ସେଇଠି, ଆମେ ଗାଧେଇ ଯାଉ ଭାଇ ଭଉଣୀ, ସ୍କୁଲରୁ ଆସିକି ଗାଧେଇ ଯାଇଥିଲୁ। ଏଇଭଳି ପରିସ୍ଥିତି। ଆଉ ଜଗନ୍ନାଥଙ୍କ ଦୟାରୁ ପୁଅଟିଏ ପାଇଛି, ଭଲ ସଂସାର ପାଇଛି।
ସଂସାର ଭିତରକୁ ଆସିଗଲେ, ଲୋଭ ଆସିଗଲା। ଆଉ ସେ କଥା ଆମେ ଗ୍ରହଣ କର, ଯେଉଁଠି ପୁଅ ଭଲ, ଝିଅ ଭଲ, ବୋହୂ ଭଲ, ମୁଁ ସେଠି କାନ ବନ୍ଦ କରିଦିଏ। କେହି ମୁଁ ସେଠି ମୋର କେବଳ ଭଗବାନ ଭଲ।
ଭଗବାନ ଭଲ।
ମାୟା ଯେତେବେଳେ ଆପଣ କେତେ ସୁନ୍ଦର କଥା କହିଲେ, ଯେଉଁ ବୈତରଣୀରେ ଭାଇ ଭାସି ଯାଉଥିଲା, କ'ଣ କରିବେ କ'ଣ ନାହିଁ, ଯାଇ ଜଣକୁ ଡାକିକି ଆଣିଲେ, ଜୀବନ ଉଦ୍ଧାର ହେଲା। କେତେ ଭାବପୂର୍ଣ୍ଣ କଥା। ସେଇଥିପାଇଁ ଆମେ ଧନ୍ୟବାଦ ଦେବୁ। ଆଉ ସଂସାର ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ପୁଅ ଝିଅ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।